ହାଏ ସାଙ୍ଗମାନେ, ନମସ୍କାର। ମୁଁ ଆଶା କରୁଛି ଆପଣମାନେ ନିହାତି ଭଲରେ ଅଛନ୍ତି। ସାଙ୍ଗମାନେ, ମୁଁ ଆସିଛି ଆମ ଗାଁର ଏକ ପାହାଡ଼କୁ। ଗତଥର ଯେଉଁ ପାହାଡ଼ ଦେଖେଇଲି ସେ ବି ପାହାଡ଼, କିନ୍ତୁ ସାଙ୍ଗମାନେ ତାଠାରୁ ଏହି ପାହାଡ଼ଟା ଉଚ୍ଚ ଅଛି ଆଉ ଇଣ୍ଟରନେଟ୍ କାମ ଅତି ସହଜରେ ସଲ୍ୟୁସନ୍ ହେଉଛି। ସେ ପାହାଡ଼କୁ ମୁଁ ଆସିଛି। ସାଙ୍ଗମାନେ, ଯଦି ମୁଁ ପାହାଡ଼ ଚଢ଼ିବାକୁ ହେଲେ ବର୍ତ୍ତମାନ ମୋତେ 2 କିମି ଉପରକୁ ଯିବାକୁ ପଡ଼ିବ। ମୁଁ ପାହାଡ଼ ଆରମ୍ଭରେ ଅଛି, ଦେଖୁଛନ୍ତି ଯେଉଁ ପାହାଡ଼ ପାଖରେ ଅଛି ପଥର ହିଁ ପଥର ଗଦା ହେଇଛି, ମାନେ ପଥର ହିଁ ପଥର ଲାଗିଛି, ଲାଗି ଲାଗି ରହିଛି ପାହାଡ଼ ଉପରକୁ ଯିବା ପାଇଁ। ସାଙ୍ଗମାନେ, ମୁଁ ଦେଖାଉଛି, ଦେଖନ୍ତୁ ଆପଣମାନଙ୍କୁ ଗୋଟେ ସିନ୍। ଆଉ ପାହାଡ଼ ଅଛି ମୋ ପଛରେ, ଦେଖୁଛନ୍ତି ମୋ ବ୍ୟାକଗ୍ରାଉଣ୍ଡଟା, ମୋ ବ୍ୟାକଗ୍ରାଉଣ୍ଡ ଦେଖନ୍ତୁ। ଦେଖାଇବା ସାଙ୍ଗମାନେ ପାହାଡ଼ ଉପରେ। ଦେଖୁଛନ୍ତି ସାଙ୍ଗମାନେ, ମୁଁ ବର୍ତ୍ତମାନ ପାହାଡ଼ ଚଢ଼ୁଛି। ବର୍ତ୍ତମାନ 8:30 ହେଇଛି। ଆଉ ଆଗରେ ଯେଉଁ ରଶ୍ମି ଦିଶୁଛି, ସୂର୍ଯ୍ୟ ରଶ୍ମିଟା ସେଇଟା ଏଠି ଆପଣ ଦେଖୁଛନ୍ତି, ରଶ୍ମି କେତେ ସୁନ୍ଦର ଦିଶୁଛି। ଘଣ୍ଟାଟେ ଲାଗିପାରେ। ପାହାଡ଼ଟା ପଥର ହିଁ ପଥର ଗଦା ହେଇଛି। ପୁରା ପାହାଡ଼ଟା ପଥର ଭରପୁର ହେଇକି ଅଛି। ମୋତେ ବର୍ତ୍ତମାନ ଖାଲି ପଥର ଉପରେ ଚାଲିବାକୁ ପଡ଼ିବ, କୌଣସି ଭୂମିକୁ ପାଇପାରିବି ନାହିଁ। ସାଙ୍ଗମାନେ ଦେଖନ୍ତୁ, ପୁଣି ଥରେ ପାହାଡ଼ ଚଢ଼ିବା, ସେଇ ପଥର ଜାଗା ଗୁଡ଼ାକ। ମୁଁ ଏଯାଏ ପହଞ୍ଚି ନାହିଁ ସାଙ୍ଗମାନେ। ଯେଉଁ ଜାଗାକୁ ଯାଉଛି ଆଉ ଯେଉଁ ଜାଗାରେ ଇଣ୍ଟରନେଟ୍ ସୁବିଧା ଅଛି ସେ ଜାଗାକୁ ବର୍ତ୍ତମାନ ପର୍ଯ୍ୟନ୍ତ ପହଞ୍ଚି ନାହିଁ। ହାଲିଆ ବି ଲାଗିଗଲା, ସେଇଠି ମୋତେ ଟିକେ ବିଶ୍ରାମ ନେଇକି ଯିବାକୁ ପଡ଼ୁଛି। ସାଙ୍ଗମାନେ, ମୁଁ ପହଞ୍ଚିଗଲି ସଠିକ୍ ଜାଗାକୁ। ଦେଖୁଛନ୍ତି ଜଙ୍ଗଲ ଭିତରେ। ଆଉ ଯିଏ ବି ଆସୁନା କାହିଁକି, ଆମ ଏରିଆର ସବୁ ଯୁବକ ଯୁବତୀ ଏ ଜଙ୍ଗଲ ଭିତରେ ଇଣ୍ଟରନେଟ୍ ପାଇଁ ରାତିଦିନ ବିତେଇ ଯାଆନ୍ତି। ଯଦି ଏ ଜାଗାକୁ ଆସିବେନି ତେବେ ଆଉ ଏ ଜାଗା ବ୍ୟତୀତ କୌଣସି ଜାଗାରେ ଇଣ୍ଟରନେଟ୍ କାମ ହେଇପାରିବ ନାହିଁ। ଦେଖୁଛନ୍ତି ସାଙ୍ଗମାନେ, ଯେଉଁ ଅଛି ଟୋବାଲଟି ଥୁଆ ହେଇଛି ସେ ପଥରରୁ ଆଉ ଜାଗା ଯଦି ପରିବର୍ତ୍ତନ କରିଦିଏ ନା, କାମ ବେଶୀ ସ୍ଲୋ ହେବ। ସେଇ ପଥର ବ୍ୟତୀତ ଆଉ କେଉଁଠି କାମ ଏତେ ସ୍ପିଡ଼ରେ ହୁଏ ନାହିଁ। କାହିଁକି ନା ସେ ଜାଗାରେ ସତେ ଯେମିତି ନେଟୱାର୍କ ପାଖରେ ଅଛି ଲାଗିବ ଆପଣଙ୍କୁ କାମ କଲାବେଳକୁ। ତା ବ୍ୟତୀତ ଅଲଗା ଜାଗା ଯଦି ଯାଇକି ଚେଞ୍ଜ, ଅଲଗା ଜାଗା ଚେଞ୍ଜ କରି ଯଦି ଆପଣ କାମ କରିବେ, ତେବେ ଅପଲୋଡ଼ କରନ୍ତୁ କି ଡାଉନଲୋଡ଼ କରନ୍ତୁ, କାମ ସ୍ଲୋ ହେଇଯିବ। ଏଥିପାଇଁ ସାଙ୍ଗମାନେ, ଆମ ଗାଁର ସବୁ ଯୁବକ ଯୁବତୀ ଏ ଜଙ୍ଗଲ ମଧ୍ୟରେ ସମୟ ଅତିବାହିତ କରନ୍ତି। କାହିଁକି ନା ଗାଁର ଏରିଆରେ କୌଣସି ଇଣ୍ଟରନେଟ୍ର ସୁବିଧା ନାହିଁ। ଫଳରେ ଆଜି ଯୁବକ ଯୁବତୀ ଏ ଜଙ୍ଗଲରେ ସମୟ ଅତିବାହିତ କରନ୍ତି। ଆଜି ମୁଁ ଏକା ଆସିଛି, ହୁଏତ ସେମାନେ କୌଣସି କାରଣ ଆସିନାହାନ୍ତି, କିନ୍ତୁ ଆସିବେ। ବର୍ତ୍ତମାନ ତ 9ଟା ହେଇଛି, ସେମାନେ ଆସିଲା ବେଳକୁ ଘଣ୍ଟେ 2ଟା 3ଟା ହେଇପାରେ। ଯଦି ଘଣ୍ଟେ 2ଟା 3ଟାରେ ଆସୁଛନ୍ତି, ସେ ପିଲାମାନେ ଗଲାବେଳକୁ ରାତି 7ଟା 8ଟା ହେଇଯାଉଛି ଘରୁ ଗଲାବେଳକୁ। ଆଉ ରାତି ଅଧରେ ଦେଖିବେ ନା ଲାଇଟ୍ ଗୁଡ଼ା ଜଳିକି ଯାଉଥିବ, ସେତେବେଳକୁ ଆପଣ ଭାବିବେ ଏଇଟା ଲିଚୁମାଳ ଲାଗିଛି ପାହାଡ଼ ଉପରେ ଭାବିବେ, କିନ୍ତୁ ନୁହଁ ଫ୍ରେଣ୍ଡସ୍, ଲିଚୁମାଳ ନୁହଁ। ଆମ ପରିସ୍ଥିତି ଏମିତି ବାଧ୍ୟ କରୁଛି, ଆମେ କାମ ଯେତେବେଳେ ସଲ୍ୟୁସନ୍ କରିକି ଯିବୁ ନା ରାତି ହେଇଯାଏ, ତ ବାଧ୍ୟ ହେଇକି ଆମେ ଲାଇଟ୍ ଅନ୍ କରିକି ଯିବୁ ହିଁ। ଆଉ 10 12ଟା ଲାଇଟ୍ ଜଳୁଥିବ କହିଲେ ଲୋକ ଦେଖିଲେ ପାହାଡ଼ ଉପରେ କିଏ ଯାଇଛି, ଗୋଟେ ଲିଚୁମାଳ ଲଗେଇ ଯାଇଛି।
ନୁହଁ। ତ ଫ୍ରେଣ୍ଡସ୍, ଆମମାନଙ୍କର ଜୀବନ ଏମିତି ଅତିବାହିତ ହେଉଛି। ହୁଏତ ଆପଣମାନଙ୍କ ପାଖରେ ସବୁବେଳେ ଇଣ୍ଟରନେଟ୍ ଅଛି, ଖାଇଲେ ପିଇଲେ ବସିଲେ ଶୋଇଲେ ସବୁବେଳେ, ତ ଆପଣ ଘରେ ଥାଇକି ଦୁନିଆକୁ ଦେଖିପାରୁଛନ୍ତି ବା ଘରେ ଥାଇକି ଅନଲାଇନ୍ କାମ କରିପାରୁଛନ୍ତି। କିନ୍ତୁ ଫ୍ରେଣ୍ଡସ୍, ଆମେ ସେମିତି ନୁହଁ। ମୁଁ ଯେଉଁ ଦୃଶ୍ୟଟା ଦେଖାଉଛି, ଏଇ ଯେଉଁ ଦୃଶ୍ୟ ଦେଖୁଛନ୍ତି, ଏଇ ଦୃଶ୍ୟ ବ୍ୟତୀତ ଆମେ ଆଉ ଦୁନିଆକୁ ଦେଖିପାରୁନୁ ବା ଇଣ୍ଟରନେଟ୍ କାମ କରିପାରୁନୁ, ଅନଲାଇନ୍ର କାମ କରିପାରୁନୁ ଏଇଠିକୁ ନ ଆସିଲେ। ତ ସାଙ୍ଗମାନେ, ଦେଖା ହେବା ନେକ୍ସଟ ଭିଡ଼ିଓରେ। କିନ୍ତୁ ଗୋଟେ ଅନୁରୋଧ, ଯଦି ଭଲ ଲାଗୁଛି ଭିଡ଼ିଓଟା ଲାଇକ୍, ସବସ୍କ୍ରାଇବ୍, ସେୟାର କରିବାକୁ ଭୁଲି ଯାଆନ୍ତୁ ନାହିଁ। ହଁ, ଆଉ ଗୋଟେ କଥା, ଭିଡ଼ିଓରେ କେଉଁଠି ଭୁଲ ଅଛି, କେଉଁଠି ଠିକ୍ ଅଛି, ଆପଣମାନେ କେମିତି କଲେ ଭଲ ହେବ ଆଉ ଭୁଲଟା କେଉଁଠି ରହୁଛି, ସେଇ ବିଷୟଟି ଭିଡ଼ିଓର ତଳେ କମେଣ୍ଟ ବକ୍ସ ଅଛି, ତାହିଁରେ କମେଣ୍ଟ କରି ଜଣାଇବେ। ରହିଲି, ଦେଖା ହେବା ନେକ୍ସଟ ଭିଡ଼ିଓରେ। ଓକେ।